ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ହୋଇପାରେ ଆକ୍ରମଣ। ଦୁଇ ଦେଶ ପ୍ରସ୍ତୁତ କରିଛନ୍ତି ରଣନୀତି। ସେପଟେ ନିଜ ଦେଶର ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଆମେରିକା। ସେୟାର ବଜାରରେ ଝଡ଼। ମିନିଟ୍ରେ ବୁଡ଼ିଗଲା 10 ଲକ୍ଷ କୋଟି। ତାସ ପତ୍ତା ପରି ଭୁଶୁଡ଼ିଗଲା ସେୟାର। ଆମେରିକାରେ ମାନ୍ଦାବସ୍ଥାର ପଡ଼ିଲା ବଡ଼ ପ୍ରଭାବ। ୱାୟନାଡରେ ଏକାଠି ଜଳିଲା ଜୁଇ। ଅଚିହ୍ନା ଶବଗୁଡ଼ିକର ସମୂହ ସତ୍କାର କଲା ଜିଲ୍ଲା ପ୍ରଶାସନ। ପଢ଼ାଗଲା ବିଭିନ୍ନ ଧର୍ମର ମନ୍ତ୍ର। ବର୍ତ୍ତମାନ ସୁଦ୍ଧା ମିଳିଛି 221 ମୃତଦେହ ଏବଂ 166 ଖଣ୍ଡ ବିଖଣ୍ଡିତ ମୃତ ଶରୀର। ଢାକାରେ ପୁଣି ସରକାର ବିରୋଧୀ ହିଂସା। ସଂଘର୍ଷରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ବାଂଲାଦେଶରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ଝଡ଼ ସୃଷ୍ଟି କଲାଣି ବିଜେପି ନେତାଙ୍କର ବୟାନ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ବିଜେଡିର ଅନେକ ନେତା ଓ ବିଧାୟକ। ବିଜେଡି କହିଲା, ବାହାସ୍ଫୋଟ ମାରୁଛି ବିଜେପି, ଏକ ହୋଇକି ଅଛି ଦଳ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ପ୍ରଦୀପ କୁମାର ରଥଙ୍କର ରହୁଛି 42ଟି ପ୍ଲଟ୍, ଏକାଧିକ ଦାମୀ କୋଠା। ଘରୁ ବାହାରିଲା ପୁଳା ପୁଳା ସୁନା। ବ୍ୟାଙ୍କ ଆକାଉଣ୍ଟରେ ଅଛି 88 ଲକ୍ଷ ଟଙ୍କା ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକରେ 12ଟି ଠିକଣାରେ ରେଡ୍। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ଗଜପତି ମହାରାଜ। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ଝଟକା। ସେମିରେ ଜର୍ମାନୀ ବିପକ୍ଷରେ ଖେଳିବେନି ଅମିତ ରୋହିଦାସ। ପ୍ରତିବନ୍ଧକ ଲଗାଇଲା ଏଫଆଇଏଚ୍। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଖେଳାଳିଙ୍କ ମୁହଁରେ ବାଜିଥିଲା ଷ୍ଟିକ୍। ଦୁର୍ବଳ ଅମ୍ପାୟାରିଂ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହିଲା ହକି ଇଣ୍ଡିଆ।